ମୁଁ ନୁହଁ, ତୁଳସୀ ଗଣନାଟ୍ୟ ଏକ ନମ୍ବର ହେଇଛି। ତୁଳସୀ ଗଣନାଟ୍ୟ ଖଣ୍ଡଗିରି ମହାସଭାରେ ଏକ ନମ୍ବର ହେଇଛି, ଯୋଉଟା ଆପଣ ଦେଖିଲେ ମଞ୍ଚ ଉପରେ ତାଙ୍କୁ ସମ୍ମାନିତ କରାଗଲା ବାବୁ ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟ ଦ୍ୱିତୀୟ ବର୍ଷରେ ପୁଣି ସେଇ ନାଟକକୁ ରିପିଟ୍ କରିବାର ମୁଖ୍ୟ କାରଣ?
ଦର୍ଶକଙ୍କ ଭଲ ପାଇବା ଏବଂ କମିଟି ଲୋକମାନଙ୍କର ଭରସା। ଦର୍ଶକଙ୍କ ଭଲ ପାଇବା ଏବଂ କମିଟି ଲୋକମାନଙ୍କର ଭରସା ପାଇଁ ନାଟକ ଚାଲେ।
ସେତିକି ଭରସା ତୁଳସୀ ଗଣନାଟ୍ୟ ରଖିପାରିଛି ତ ଦର୍ଶକଙ୍କୁ?
ଆପଣମାନେ ତ ନିଜେ ଦେଖୁଛନ୍ତି, ମୁଁ ଆଉ କଣ କହିବି?
ଗତ ବର୍ଷ ଏଇ ଯାତ୍ରା ରହିଛି ଅଧରାତିର ସାଥୀ, ସେଇଟାକୁ ନେଇ ବହୁତ ବିବାଦ ହେଇଥିଲା କି ଚେୟାର ଫୋପଡ଼ା ହେଇଥିଲା। ତ ସେଇଟା ଏଇ ବର୍ଷ ପ୍ରେଜେଣ୍ଟ କରିବାରେ କଣ ଦରକାର ହେଲା?
କମିଟି ଭାଇମାନେ ବେଟର କହିପାରିବେ, ଦର୍ଶକମାନେ ବେଟର କହିପାରିବେ। ଯଦି ଦର୍ଶକ ଭଲ ପାଇବା ନଥାନ୍ତା, ଦର୍ଶକ ଆସିନଥାନ୍ତେ, ତ ନିହାତି ନାଟକ ବଦଳିଥାନ୍ତା। ତେଣୁ ଦର୍ଶକ ଆସିଲେ ମଞ୍ଚସ୍ଥ ହେଇପାରିଲେ।
ସେଇ ଯାତ୍ରା ଏଇ ବର୍ଷ ବି ସେଇ ଯାତ୍ରା ହେଲା ପରେ ବି ଲୋକଙ୍କ
ଟିକେ।
ଭାଇ, ଆଜି ଏତେ ବଡ଼ ପୁରସ୍କାର ପାଇଲା, କଣ କହିବେ?
ଏ ପୁରସ୍କାର ଶ୍ରେୟ ଦେବି ଦର୍ଶକମାନଙ୍କୁ। ତାଙ୍କ ଭଲ ପାଇବା ହିଁ ଅଧରାତିର ସାଥୀକୁ ଆଗକୁ ନେଇପାରିଛି ଏବଂ ତୁଳସୀ ଗଣନାଟ୍ୟକୁ ତାଙ୍କ ଭଲ ପାଇବା ଦେଇପାରିଛି ଏବଂ ଏତେ ବଡ଼ ମହାସମୂହରେ ତାକୁ ଜିତେଇ ପାରିଛି। ଏସବୁ ଦର୍ଶକ ଭଗବାନଙ୍କର ହିଁ ଶ୍ରେୟ।
କହିବା ଯଦି ଆପଣଙ୍କର ବଡ ଭାଇ, ସେ କହୁଛନ୍ତି ଯଦି ରାମ କାହ୍ନା ଭାଇ ହୁଅନ୍ତି, ଲକ୍ଷ୍ମଣ ପିୟୁଷ ଭାଇ, ଲକ୍ଷ୍ମଣ ପିୟୁଷ ସେ କାହ୍ନା ଭାଇ କହୁଛନ୍ତି କି ଯଦି ଇଏ କାହ୍ନା ଭାଇ ହୁଅନ୍ତି, ତାହେଲେ ଲକ୍ଷ୍ମଣ ସବୁ କଥାକୁ ତାଙ୍କ ପାଖରେ ପହଞ୍ଚାନ୍ତି ଆପଣ।
ବୁଝିପାରିଲିନି। ଆଜ୍ଞା।
ଭଲ ପାଆନ୍ତି। ଯଦି ସତରେ ସେ ଆପଣଙ୍କ ଭାଇ, ତାହେଲେ କେତେ କଳା ଯେତେବେଳେ ଆପଣ ମଞ୍ଚକୁ ଆସନ୍ତି, କେବେ ହେଇଛି କି ଭାଇଙ୍କ ପାଖରେ କୌଣସି କଥା ବୁଝିଛନ୍ତି ଆଉ ତାଙ୍କ
ନିହାତି, କାହ୍ନା ଭାଇ ମୋ ବଡ଼ ଭାଇ ଏବଂ ବଡ଼ ଭାଇ ହେବା ସହିତ ଜଣେ ଉତ୍ତମ କଳାକାର। ତେଣୁ ତାଙ୍କ ପାଖରୁ ବହୁତ କଥା ଶିଖିବାର ଅଛି। ଯୋଉଟା ମୁଁ ନ ଜାଣିପାରେ ତାଙ୍କୁ ପଚାରେ, କୋଉଟା ମତ ଭଲ ହବ, ମତାମତ ମୁଁ ତାଙ୍କଠୁ ପଚାରିକି।
କେତେବେଳେ ଭାଇଙ୍କର ଡାଇଲଗ ମଧ୍ୟ ଗୁଣଗୁଣାଇଛି ଭାଇଙ୍କର ଡାଇଲଗ?
ହଁ, ନିହାତି। ଭାଇଙ୍କ
ଟିକେ ପଦେ ଯଦି ଦର୍ଶକ
ଡାଇଲଗ ବିଷୟରେ ପରେ କଥା ହେବା। ଡାଇଲଗଟା କହିବାନି ଆଉ ବାକି।
ଯାତ୍ରାରେ କେମିତି ଦର୍ଶକଙ୍କ ମାହୋଲ ଅଛି? ଶେଷ ରାତିରେ ତୁଳସୀ ଗଣନାଟ୍ୟ ଖଣ୍ଡଗିରି ମେଳାରେ କେମିତି ମାହୋଲ ଅଛି?
ଏଇ ତ ଆପଣମାନେ ଦେଖୁଛନ୍ତି ଦର୍ଶକଙ୍କ ଗହଳି, ଦର୍ଶକଙ୍କ ଭଲ ପାଇବା। ଆଜି ଶେଷ ରାତି କହିଲା ଭଳି ଯେତେ ସିନ୍ ସରି ସରି ଯାଉଛି, ଦେହରୁ ବଳ ସରି ସରି ଯାଉଛି।
ଗତ ଥର ଆମେ ଦେଖିଥିଲୁ ଚେୟାର ଫୋପଡ଼ା ହେଇଛି, ଏଥର ଟିକେ କୋଉଠି କମି ହେଇଛି କି ସେଇଟା ଦର୍ଶକଙ୍କ ଭିତରେ?
କିଛି ନାହିଁ, ସେମିତି କିଛି ବି ନାହିଁ। ସେ ବାବଦରେ ଆଲୋଚନା କରିବାଟା ହିଁ ଭୁଲ। ଭଗବାନ କରନ୍ତୁ ସେମିତି କେବେ ଆଉ ନ ବି ହଉ, ମୋ ଉପରେ ନୁହଁ, କାହା ଉପରେ ବି ନୁହଁ।
ଏଥର ନାଟକ